ଓଡ଼ିଶାରେ ସ୍କୁଲରେ ବି ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020। ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ପ୍ରୟାସ। ପୂର୍ବରୁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଛି ଜାତୀୟ ଶିକ୍ଷାନୀତି। ଟ୍ରଷ୍ଟ ବୋର୍ଡ ମିଟିଂରେ ତୁଟିଲା ଲିଙ୍ଗରାଜଙ୍କର ନୀତି ବିବାଦ। ଠାକୁରଙ୍କୁ 3 ଦିନ ଉପାସରେ ରଖିଥିବା ଘଟଣାରେ ଶୋକଜ ସାଙ୍ଗକୁ ହେବ ଆକ୍ସନ। 24 ଘଣ୍ଟାରେ ଏଡିଏମ୍ ରିପୋର୍ଟ ଦେବେ କହିଲେ ଖୋର୍ଦ୍ଧା ଜିଲ୍ଲାପାଳ। ସେବକ ନୀତିକାନ୍ତି ଠପ୍ କରିବାରୁ ରାଗିଲେ ଭକ୍ତ। ଘରଭଡ଼ା ବୁଝିବା ବାହାନାରେ ଆସି ଲୁଟ୍। ଅଭିନବ ଢଙ୍ଗରେ ମହିଳାଙ୍କଠାରୁ ଲୁଟି ନେଲେ ସୁନା ଚେନ୍। ଢେଙ୍କାନାଳ ମହିଷାପାଟ ନିକଟ ଘଟଣା। ସିସିଟିଭିରେ ଦୃଶ୍ୟ କଏଦ। ଟାଉନ ଥାନାରେ ମାମଲା ରୁଜୁ। ଫୋନ୍ ନମ୍ବର ଆଉ ପାଣି ମାଗି ଆରମ୍ଭ କରିଥିଲେ ଲୁଟ୍। ମ୍ୟାଟ୍ରିକ ପ୍ରଶ୍ନପତ୍ର ଭାଇରାଲ କରୁଥିଲେ ସାବଧାନ। ପେପର ଲିକ୍ ଧରାଇଦେବ serial number, QR code, watermark. 17ରୁ ଶିକ୍ଷକ ଯୋଗ୍ୟତା ପରୀକ୍ଷାରେ ହେବ ଟ୍ରାଏଲ୍। OSSTET ପ୍ରଶ୍ନପତ୍ର ବାକ୍ସରେ ପଡ଼ିବ ଡିଜିଟାଲ ଲକ୍। ଶିକାରୀଙ୍କ ଟାର୍ଗେଟରେ ଶିମିଳିପାଳର ବିରଳ କଳା ବାଘ। କୋର୍ଚା ଲାଡ଼ର 2 ଦିନ ପରେ ସାମ୍ନାକୁ ଆସିଲା ଜବତ କଳା ମହାବଳ ଛାଲ ସହିତ 4 ଶିକାରୀଙ୍କ ଭିଡିଓ। ମାସକ ଭିତରେ ଅଭୟାରଣ୍ୟ ଅଞ୍ଚଳରୁ ଦୁଇ ଦୁଇଟି ମହାବଳ ଶିକାର ପରେ ବ୍ୟାଘ୍ର ସୁରକ୍ଷାକୁ ନେଇ ଚିନ୍ତା। ପାଉଥିଲେ 1200, ପାଇଲେ 3500। କେନ୍ଦୁଝରରେ ସାମାଜିକ ସୁରକ୍ଷା ବର୍ଦ୍ଧିତ ଭତ୍ତା ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପକୃତ ହେବେ 80 ବର୍ଷ ବୟସରୁ ଉର୍ଦ୍ଧ୍ୱ 4,15,000ରୁ ଅଧିକ ହିତାଧିକାରୀ। ସାବଣ ହେବେ ସାହୁ ଭାଉଜ, ଉତୁରିବ ନିଶାଙ୍କ ଅଶ୍ଳୀଳ ନିଶା, ରାନୀଙ୍କୁ ମନା ଖଣ୍ଡଗିରି। ଏଭଳି ବିବାଦୀୟ ଚରିତ୍ରକୁ ଖଣ୍ଡଗିରି ବାରଣ ପରେ ବଢ଼ିଲା ବିବାଦ। ମାନିବାକୁ ନାରାଜ ରାନୀ। ତେଣେ କେବେ ଆସିବ ସରକାରଙ୍କ ଆଇନ, ବଢ଼ିଲା ଚର୍ଚ୍ଚା।